ଦର୍ଶକ ବନ୍ଧୁ, କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା ଟାସ୍କ ପରଫର୍ମ କରିବା ପାଇଁ ବର୍ତ୍ତମାନ ସମୟ ହେଇଛି ଆଜ୍ଞା। 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀଙ୍କୁ ମଞ୍ଚକୁ ଡାକିବା ଆଉ ଦେଖିବା ସେମାନେ ଟାସ୍କଟି କେମିତି ପରଫର୍ମ କରୁଛନ୍ତି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଦ୍ୱିତୀୟ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆଉ ଏମାନେ ବର୍ତ୍ତମାନ ପରଫର୍ମ କରିବେ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା ଟାସ୍କ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ଦ୍ୱିତୀୟ ଗ୍ରୁପର 10 ଜଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଆଉ ଆପଣମାନଙ୍କୁ ମଧ୍ୟ ଯେମିତି କହିଛି ଆରମ୍ଭରୁ, ବର୍ତ୍ତମାନ ହେଉଛି ଆମର ଟାସ୍କ ରାଉଣ୍ଡ, ମାନେ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା। ଶୁଣିଛନ୍ତି ସମସ୍ତେ, କେବେ କେବେ ଦେଖିଥିବେ ତ? ଆଜି ସେଇଟା ନିଜେ ଏକ୍ସପିରିଏନ୍ସ କଲେ ଜାଣିବେ କେତେ ସହଜ ବା କେତେ ଡିଫିକଲ୍ଟ କଦଳୀ ପାଟୁଗାରେ ଫୁଲ ଗୁନ୍ଥିବା। କିନ୍ତୁ ତା ପାଇଁ ଗୋଟେ ନିୟମ ମଧ୍ୟ ଆମେ ରଖିଛୁ, ସେଇଟା ହେଉଛି ଆପଣମାନଙ୍କ ପାଇଁ ସମୟସୀମା ନିର୍ଦ୍ଧାରିତ ହୋଇଛି। 2 ମିନିଟ୍ ସମୟ ମଧ୍ୟରେ ଆପଣମାନଙ୍କୁ କଦଳୀ ପାଟୁଗାରେ ଫୁଲମାଳ ଗୁନ୍ଥିବାକୁ ପଡ଼ିବ। ଆଣ୍ଡ କିଛିଟା ନିୟମ ଅଛି କଦଳୀ ପାଟୁଗାରେ ଫୁଲମାଳ ଗୁନ୍ଥିବା ପାଇଁ। ଆମେ ଆଶା କରିବୁ ଆପଣ ସେଇ ନିୟମ ସବୁକୁ ଫଲୋ କରିବେ ଏବଂ ବହୁତ ସୁନ୍ଦର ଭାବେ ମାଳ ଗୁନ୍ଥିବେ। ଆପଣମାନେ ରେଡ଼ି? ତାହେଲେ ଆପଣମାନଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ ଠାରୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଗୋଟେ ମିନିଟ୍ ସମୟ ସମାପ୍ତ ହେଇଯାଇଛି, ଆଉ ମାତ୍ର ଗୋଟେ ମିନିଟ୍ ସମୟ ବାକି ରହିଲା। ହାତ ଶୀଘ୍ର କରନ୍ତୁ, ଚେଷ୍ଟା ବି କରନ୍ତୁ।
ହାୟ ରେ, ଏମିତି କାହିଁ ସିଏ ଚାହେଁ ରେ, ମନରେ କିଛି କିଛି ହୁଏ ରେ, ଜାଣେ ନା କାଇଁ ମୋ ମନ ଝୁମି ଯାଏ ରେ, କାଇଁ ମୋ ଛାଇ ପଛେ ଧାଏଁ ରେ। ତାର ହସିବା ତାର ଚାହିଁବା ତଳେ ମନରେ ସଙ୍ଗୀତ ଲାଗେ।
ଆପଣମାନଙ୍କ ପାଇଁ ବର୍ତ୍ତମାନ କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଉଛି। 10, 9, 8, 7, 6, 5, 4, 3, 2, 1। Madam ମାନେ ରହିଯାଆନ୍ତୁ, ରହିଯାଆନ୍ତୁ ମ୍ୟାଡ଼ାମ୍, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍, ଯେତିକି ସେତିକି ଛାଡ଼ି ଦିଅନ୍ତୁ, ଆଉ କରନ୍ତୁନି। ଏଥର ଆପଣମାନେ ନିଜ ନିଜ ଫୁଲମାଳ ଧରିକି ସାମ୍ନାକୁ ଦେଖେଇ ଦିଅନ୍ତୁ। ଆଣ୍ଡ ଜଜେସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ମଧ୍ୟ ଟିକେ ଆସିଯାଆନ୍ତୁ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍ ମାନେ ଆମର ନିଜ ଟାସ୍କ କମ୍ପ୍ଲିଟ୍ କରିସାରିଛନ୍ତି, ମାନେ କଦଳୀ ପାଟୁଗାରେ ଫୁଲ ଗୁନ୍ଥି ସାରିଛନ୍ତି। ଆଣ୍ଡ ଜଜେସ୍ ମଧ୍ୟ ଆସିକି ବହୁତ ଭଲ ଭାବେ ପରଖି ସାରିଛନ୍ତି। ବର୍ତ୍ତମାନ ଜଜେସ୍ ମାନଙ୍କଠୁ ଜାଣିବି ସେମାନଙ୍କ ମତାମତ କ'ଣ ରହିବ। ସୋ ଆରମ୍ଭ କରିବି ଜିନା ଆପା, ଆପଣଙ୍କ ପାଖରୁ।
ବଢ଼ିଆ ଲାଗିଲା।
କନଫିଡେଣ୍ଟ ଆସିଗଲା ନା ତାଙ୍କ ଭିତରେ, ଦେଖିଦେଲେ ସେମାନେ କେତେ ବଢ଼ିଆ କରିଲେ, ଆଉ ଟିକେ ମ୍ୟାଡ଼ାମ୍ ବି ତାଙ୍କୁ ଇନ୍ସପାୟାର କଲେ, ଏମିତି କଲେ ଭଲ ହେଇପାରିବ।
ଆଜ୍ଞା ଆଜ୍ଞା।
ତ ଏତେ କମ୍ ସମୟ ଭିତରେ ଦେଖନ୍ତୁ ଆମେ ପୁରା ଦେଖିଲୁ, ଆରେ ଜଣେ ନାହିଁ, ଦୁଇ ଜଣ ନାହିଁ, ତିନି ଜଣ ନାହିଁ, ଚାରି ଜଣ ନାହିଁ, ମାନେ ସମସ୍ତେ ଚେଷ୍ଟା କରିଛନ୍ତି, ଭଲ କରିଛନ୍ତି। ତା ଭିତରୁ ଯେମିତିକି ଆମେ ଦେଖିପାରୁଛୁ ବିଶ୍ୱଭାରତୀ ମ୍ୟାଡ଼ାମ୍, ରାଇଟ୍, ସେ ବହୁତ କମ୍ପ୍ଲିଟ୍ କରିଛନ୍ତି, ମାନେ ଗୋଟେ ମାଳଟା ଗୁନ୍ଥିଲା ଭଳିଆ ସେମିତି ପୁରା ବନେଇ ପାରିଛନ୍ତି। ଏପଟେ ହେଲେ ଆମର ଗାୟତ୍ରୀ ମ୍ୟାଡ଼ାମ୍, ସେ ବି ବହୁତ ଭଲ କରିଛନ୍ତି। ରତ୍ନପ୍ରଭା ମ୍ୟାଡ଼ାମ୍, ସେ ବି ବହୁତ ଭଲ କରିଛନ୍ତି। ଆଉ ଜଣଙ୍କର ଫୁଲ ଟିକେ ମଉଳି ଯାଇଛି, ନହେଲେ ତାଙ୍କର ବି ଭଲ ଥିଲା। ସେ ଯେମିତିକି ପ୍ରୀତି ଲେଙ୍କା, ସେ ମାନେ ଯଦି ମନ୍ଦାର ଫୁଲ ଗୁଡ଼ା ପୁରା ଏଇଟା ମାନେ ଫୁଟିକି ଥାନ୍ତା, ମେ ବି ଆହୁରି ସୁନ୍ଦର ଦେଖାଯାଇଥାନ୍ତା। କିନ୍ତୁ ଲୋରିଆ ଏଇଠି ଆଉ ଗୋଟେ ମୁଁ କାହାକୁ ନ ପଚାରିକି ଗୋଟେ ଆରେଞ୍ଜମେଣ୍ଟ କରିଛି।
ଆଚ୍ଛା, କ'ଣ?
ମ୍ୟାଡ଼ାମ୍ ଏତେ ବଢ଼ିଆ ସେ ସମସ୍ତଙ୍କୁ ଜ୍ଞାନ ବାଣ୍ଟିଲେ, ତ ଏଇଠି କଦଳୀ ପାଟୁଆ ରହିଛି, ଫୁଲ ବି ରହିଛି। ମୁଁ ଚାହିଁବି କି ମ୍ୟାଡ଼ାମ୍ ବି ଟିକେ ରିଏଲ୍ ଛନ୍ଦଟା ଯେମିତି ଦେଖେଇବେ ଆମକୁ।
ବାସ୍, ଆମକୁ ବି ଟିକେ ଦେଖେଇବେ ଆକ୍ଚୁଆଲରେ। ଆଜ୍ଞା,
ତ ସେଥିପାଇଁ ମ୍ୟାଡ଼ାମକୁ ମୁଁ କହିଲି, ମ୍ୟାଡ଼ାମ୍ ପ୍ଲିଜ୍ ଆପଣ ଟିକେ ଇଏ କରିପାରିବେ, ଏତିକି ଭିତରେ ଏତିକି କାମ ମୁଁ ସାରି ଦେଇଛି।
ଠିକ୍ ଅଛି, ବହୁତ ବଢ଼ିଆ କଥା କହିଲେ।
ନିହାତି।
ମୁଁ ଦେଖିଲି ସେଇପଟରେ ଜଣେ ଭଉଣୀ, ସିଏ ଯାହା ହଉ ଚେଷ୍ଟା କରିଛନ୍ତି ଆଉ ଗଣ୍ଠି ମାରିନାହାନ୍ତି। ପ୍ରାୟ ଏଥରକ ସମସ୍ତେ ଗଣ୍ଠି ନ ପକେଇ ଫାସରେ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇ ପାଖରେ ଯିଏ ବସିଛନ୍ତି ଇଏ ଲଗେଇ ଦେଇଛନ୍ତି, କିନ୍ତୁ ପାଖାପାଖି ଲଗେଇଛନ୍ତି। ସେ ମାଳଟା କ'ଣ ଭଗବାନଙ୍କ ବେକରେ ପଡ଼ିପାରିବ? ସିଏ କେମିତି ପକେଇଛନ୍ତି? ସେତିକି ଗୁନ୍ଥିଲେ କିନ୍ତୁ ଭଲ। ଜିନା ମ୍ୟାଡ଼ାମ ଆଇଛନ୍ତି ଯେଉଁ ଲକ୍ଷ୍ମୀ, ସିଏ କହିଲେ ଆପଣ ତ ଗୋଟିଏ ଲକ୍ଷ୍ମୀ, ଆପଣ ବତାନ୍ତୁ କେମିତି କରିବା ଉଚିତ।
ମୁଁ ଠିକ୍ କଲି ନା ନାଇଁ? ମୁଁ ପଚାରିନି ପୁପି ଭାଇ ଆଉ ଅପାଙ୍କୁ।
ବହୁତ ବଢ଼ିଆ କଲେ, ବହୁତ ବଢ଼ିଆ କଲେ।
ଆମ ମନ କଥା କହିଦେଲ।
ଦେଖ, ସିଏ ମୋତେ କହିଲେ ଆପଣ ପରୀକ୍ଷା ଦିଅନ୍ତୁ, କହିବେ ଯାହା ଆପଣ ଆଗେ କରିବେ।
ମନ କଥା, ଠିକ୍ କଥା।
ତେଣୁ ସେଇ ଅନୁସାରେ ଇଏ ହେଲା ଦୁଇଟା ଫୁଲ, ଗୋଟେ ଆଡ଼କୁ ମୁଁ କହିଲି ଗୋଟେ ଏପଟେ ନିଅ, ଗୋଟେ ଏପଟେ ନିଅ, ଦୁଇଟା ନେଲ। ଇଏ ହେଲା କଦଳୀ ବଟୁ, ଧରିଲ ତ? ମୁଁ ସମସ୍ତଙ୍କୁ କହିଲି ଥରେ ଗୁଡ଼େଇବ, ଦୁଇଥର ଗୁଡ଼େଇ ଦେଲ, ହେଇତି ହେଲା। ଇଏ କାହିଁ ଖସିବ? ଇଏ ଖସିବ ବି ନାହିଁ। ତା ପାଖରୁ ତୁମକୁ ଯେହେତୁ 2 ମିନିଟ୍ ସମୟ ମିଳିଛି, ତ ମୁଁ ଏଇନା ଘରେ ଅଛି, ତା ପାଖକୁ ପାଖକୁ ଦେଇକିରି କରିଚାଲିବି, କିନ୍ତୁ ତୁମକୁ ଯେହେତୁ 2 ମିନିଟ୍ ସମୟ ମିଳିଛି, ତୁମେ ତା ଭିତରେ କମ୍ପ୍ଲିଟ୍ କରିବ। ତେଣୁ ଟିକେ ଦୂରେଇକି ଦିଅ, ଆଉ ଟିକେ ଏଇଠିକି ଦିଅ, 5 7ଟା ଖଣ୍ଡେ ଦେଇଦିଅ। ସେ 2 ମିନିଟ୍ ଭିତରେ ହେଇତି ଦୁଇଥର ଗୁଲେଇ ଦେଲ, ହେଇତି ଗୁରେଇ ସାରିଲା ପରେ ହେଇତି ଦେଖନ୍ତୁ ଇଏ କାହିଁ ଖସିବ। ଏମିତି ଯଦି କରିବେ ଆପଣ ନିଶ୍ଚିତ ରୂପେ ଫୁଲକୁ ଫୁଲ ଚାଲିବ। ଆଉ ଏମିତି ହିଁ ପ୍ରାୟ ସମୟରେ ଯେଉଁଠି ପୂଜା ପର୍ବ ହୁଏ, ସୂତାରେ ତିଆରି ମାଳ ଲାଗେନି। ଏମିତି ମାଳି ଘରୁ ବିଶେଷ କରି ଯାଆନ୍ତି, ମାଳି ଘରୁ ଦେଖିବେ ସକାଳୁ ସବୁଦିନ କଦଳୀ ପାଟୁକାକୁ ନେଇକି ଯାଇଥାନ୍ତି। ସେଇ କଦଳୀ ପାଟୁକାରେ ଆଜି ବି ସଂସ୍କୃତି ପରମ୍ପରା ଯିଏ ବନେଇଛନ୍ତି ତାଙ୍କ ଦିମାଗ ଭିତରେ କେତେ ରହିଛି ନା, ସେଇଠି ସଂସ୍କୃତିକି ଭଲ ପାଉଥିବା ଜିନିଷ ଅଛି। ସ୍ୱାତି ନକ୍ଷତ୍ରରେ ବର୍ଷା ହେଲେ ଯଦି କଦଳୀର ଭିତରେ ପଡ଼େ ସେଥିରେ କର୍ପୂର ତିଆରି ହୁଏ। ସ୍ୱାତି ନକ୍ଷତ୍ରରେ ବର୍ଷା ହେଲେ ଯଦି ଶାମୁକା ଖୋଲା ଥାଏ ତା ଭିତରେ ପଡ଼ିଲେ ମୁକ୍ତା ତିଆରି ହୁଏ। ସ୍ୱାତି ନକ୍ଷତ୍ରରେ ଯଦି ବର୍ଷା ହେଉଛି, ବାଉଁଶର କରଡ଼ି, ଯେଉଁ କରଡ଼ିର ଭିତରେ ପଡ଼ିବ ସେଠି ବଂଶୀଲୋଚନ ତିଆରି ହେବ। ଏଇ ତିନିଟା ଗଛକୁ ନିଆହେଇଛି। ଯେଉଁ ବାଉଁଶର ତାର ବଇଁଶୀରେ ଭଗବାନଙ୍କର ତାଙ୍କ ମୁଖରେ ଲାଗିପାରୁଛି ବଇଁଶୀ, ଆଉ ସେଇ ଶାମୁକା ଯାହା ଦେହରେ ମୁକ୍ତା ତିଆରି ହେଉଛି, ଆଉ ସେଇ କଦଳୀ ଗଛ ଯେଉଁଥିରୁ କର୍ପୂର ତିଆରି ହୁଏ। ଆଜି ସିନା ଯେଉଁ କର୍ପୂର ଆସୁଛି ଆମେ ତାକୁ ଦେଖୁଛନ୍ତି, ସେସବୁ ଆର୍ଟିଫିସିଆଲ, କିନ୍ତୁ କଦଳୀ ପାଟୁକାର ଏତେ ମହାତ୍ମ୍ୟ ଅଛି ଯେ ସୂତା ପରିବର୍ତ୍ତେ ତା ଭିତରେ ଗୋଟିଏ ଭାବ ଅଛି, ସମର୍ପଣ ଭାବନା। ଜାଣିଥିବେ ଖୁବ୍ କମ୍ ଦିନରେ ସରିଲା କ'ଣ କାର୍ତ୍ତିକ ପୂର୍ଣ୍ଣିମା ଗଲା।
ପୂର୍ଣ୍ଣିମା।
ଡଙ୍ଗା କେଉଁଥିରେ ଭସା ହେବା କଥା ନା ପାଟୁକା ନୁହଁ, କ'ଣ ସିଏ? ହଁ, ସେଇଥିରେ ଭସା ହେବ, ତାହେଲେ ସେଟା ଅରିଜିନାଲ ଡଙ୍ଗା ଭସା। କିନ୍ତୁ ଆମେ ସିନା ଆଜିକାଲି ସୋଲ ନେଇଯାଉଛନ୍ତି। ତେଣୁ ସେ କଦଳୀ ପାଟୁକା ହେଉଛି ପବିତ୍ର ଜିନିଷ। ସେଇଥିରେ ଆଜି ଯେଉଁମାନେ ଆପଣମାନେ ଦିନେ ବି ତିଆରି କରିନଥିଲେ, ପ୍ରୟାସ କରିକି ଏତେ ସୁନ୍ଦର ଭାବରେ କରିଛନ୍ତି, ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ।
ବହୁତ ବହୁତ ଧନ୍ୟବାଦ କଳ୍ପନା ମ୍ୟାଡ଼ାମ।
ମୁଁ ଖାଲି କହିବି ମ୍ୟାଡ଼ାମ୍ thank you, ଆପଣ ମୋ କଥା ରଖିଥିବାରୁ, ମାନେ ଶିଖିବାକୁ ମିଳିଲା। ଆଉ ସମସ୍ତେ ବି ଚେଷ୍ଟା ବି ଯେଉଁ କରିଛନ୍ତି, ଖାଲି ତିନି ଚାରି ଜଣଙ୍କ ନାଁ ନେଲି ବୋଲି ନୁହଁ, ସମସ୍ତେ ନିଜର ବହୁତ ଭଲ ଚେଷ୍ଟା କରିଛନ୍ତି। Thank you madam, thank you so much.
ବହୁତ ବହୁତ ଧନ୍ୟବାଦ ପୁପି ଭାଇ।
ଧନ୍ୟବାଦ।
କେମିତି ହେଇପାରିବ କଳ୍ପନା ମ୍ୟାଡ଼ାମ୍ ଆମ ସମସ୍ତଙ୍କୁ ବୁଝେଇଲେ, ତ ମୁଁ ଭାବୁଛି ଆ ପରେ ଯେଉଁମାନେ ଆସିବେ ତାଙ୍କ ପାଇଁ ଟିକେ ସୁବିଧା ହେଇଗଲା।
ଆଜ୍ଞା।
କିନ୍ତୁ ଆମେ ସେଇ କଥା ବି ମନରେ ରଖିକିରି ମାର୍କ ସେଇ ଅନୁସାରେ ଦେବୁ। ତ ଆ ପୂର୍ବରୁ ଯେଉଁମାନେ କରିଛନ୍ତି ଆଉ ଆପଣମାନେ ଯେଉଁମାନେ କରିଛନ୍ତି, ବ୍ୟସ୍ତ ହେବେ ନାହିଁ। ଅଳ୍ପ ବେଶୀରେ ଆମେ ଭାବିଲୁ, କାରଣ କେଉଁଠି ନା କେଉଁଠି ଆମ ମନରେ ଆସିବ, ମ୍ୟାଡ଼ାମ୍ ବୁଝେଇ ଦେଲେ, ତାପରେ ସେ ଆସିବେ, ସେ ବହୁତ ସହଜରେ କରିଦେବେ। କିନ୍ତୁ ବର୍ତ୍ତମାନ ତାଙ୍କ ଉପରେ ଚ୍ୟାଲେଞ୍ଜ ଅଧିକା ରହିଲା, ଆଉ ପର ଟିମ୍ ଯିଏ ଆସିବେ ତାଙ୍କ ଉପରେ ଅଧିକା ଚ୍ୟାଲେଞ୍ଜ ରହିଲା, ଶିଖେଇଲା ପରେ ଆପଣ କେମିତି କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ ଚେଷ୍ଟା, ଯିଏ ସନ୍ଦିଗ୍ଧା, ଆପଣଙ୍କର ଗୋଟେ ଚିନ୍ତାଧାରାଟା ଠିକ୍ ଥିଲା। ମାନେ ଆପଣ ଗୋଟେ କ'ଣ ଗୋଟେ ଭାବି, କାରଣ ଗଲାବେଳକୁ ମୋତେ କହିଲେ, ମାଆଙ୍କ ବିଷୟରେ କହିଲେ ଯେ ମାଆଙ୍କ ପାଇଁ ଆପଣ ଏଇଟା ତିଆରି କରୁଛନ୍ତି, ମାଆଙ୍କୁ ଆଖି ଆଗରେ ରଖିକରି।
ଫାସ ପକେଇକି ସେଥିପାଇଁ କି ଟିକେ।
ଯେଉଁ ମୁହୂର୍ତ୍ତରେ ଆପଣ କହିଲେ, ସେଇ ପାଖରୁ ହଠାତ୍ ମୁଁ ଗାୟତ୍ରୀ ମ୍ୟାଡ଼ାମଙ୍କ ପାଖରୁ ଶୁଣିଲି, କହିଲେ ଏଇଟା ରହିବନି ତମେ ପକେଇଲେ, ସାଇଜ ଟିକେ ଛୋଟ। ଏଇଟା କହିଛନ୍ତି ନା ଆପଣ? ତାପରେ ମୁଁ ଠିକ୍ ଶୁଣିଛି। ଇଏ ଇଆଡ଼େ କହିଲେ ମୁଁ ମାଆଙ୍କ ପାଇଁ ଗୋଟେ ତିଆରି କରିଛି, ସେ ସେଇ ସମୟରେ ଇଏ ଛୋଟିଆଟା ରହିବନି। କିନ୍ତୁ ଆପଣଙ୍କ ଚିନ୍ତାଧାରା ମୋତେ ଭାରି ଭଲ ଲାଗିଲା, ଆପଣ ଯେଉଁ ଗଲାବେଳକୁ ଟିକେ ବୁଝେଇଥିଲେ। Thank you, ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସ୍ମିତା ଆପା, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆଉ ଆପଣମାନଙ୍କ ଭିତରେ ସତ କହିବା ପାଇଁ ଗଲେ ସମସ୍ତେ ବଢ଼ିଆ ଚେଷ୍ଟା କରିଛନ୍ତି। ପ୍ରୀତି ମ୍ୟାଡ଼ାମ୍, ଆପଣ ଚେଷ୍ଟା କରିଥିଲେ, ଆପଣ ଫୁଲମାଳ ଟିକେ ନା ମଉଳିଗଲା ମନ୍ଦାର ଫୁଲ, ନହେଲେ ବଢ଼ିଆ ଚେଷ୍ଟା କରିଛନ୍ତି। ଆଉ ସନ୍ଦିଗ୍ଧା ମ୍ୟାଡ଼ାମ୍, ଆପଣ ସେମିତି ଦେଖିବା ପାଇଁ ଗଲେ କଇଁ ଫୁଲ ସହିତ ରଜନୀଗନ୍ଧା ଫୁଲ ବହୁତ ହି ସୁନ୍ଦର ଆପଣ କରିଛନ୍ତି। କିନ୍ତୁ ଗାୟତ୍ରୀ ମ୍ୟାଡ଼ାମ୍, ବିଶ୍ୱଭାରତୀ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ବଢ଼ିଆ କରିଛନ୍ତି କହିବା ପାଇଁ ଗଲେ। ରତ୍ନାପ୍ରଭା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ହି ବଢ଼ିଆ ଚେଷ୍ଟା କରିଛନ୍ତି। ଯାହା ହଉ, ଆପଣ ଚେଷ୍ଟାକୁ ସଲାମ। Thank you very much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଯାଇ ନିଜ ନିଜ ଆସନରେ ବସିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।